ଦ୍ୱିତୀୟ ଆଗମନର ତୁମେ ଯେ ଈଶ୍ୱର, ଆସିଛି ସମୟ ତୁମ, ଆସିଛି ସମୟ ତୁମ, ଆସିଛି ସମୟ ତୁମ। ସୃଷ୍ଟିକର୍ତ୍ତା ଈଶ୍ୱର ତୁମେ ଯେ ଆମର, ବିଳମ୍ବ ଆଉ ନ କର, ଶୀଘ୍ର ଆଗମନ କର। ଏ ଅଯୋଗ୍ୟ ପାପୀର ପ୍ରାର୍ଥନା ଟିକିଏ ଶୁଣ, ଏ ଅଯୋଗ୍ୟ ପାପୀର ପ୍ରାର୍ଥନା ଟିକିଏ ଶୁଣ, କରୁଛି ନିବେଦନ, ଶୀଘ୍ର ଆଗମନ କର। ସୃଷ୍ଟିକର୍ତ୍ତା ଈଶ୍ୱର। ଜଗତକୁ ଯେ ସେ ଆସିଥିଲେ, ପାପୀଙ୍କ ପାଇଁ ସେ ମରିଥିଲେ, କରଡ଼ା ପ୍ରହାର ଖାଇଥିଲେ, ନିଜ ଜୀବନ କ୍ରୁଶରେ ଦେଲେ। ପାପୀଙ୍କ ପାପ କ୍ଷମା କରିଲେ, ନିଜ ଜୀବନ କ୍ରୁଶରେ ଦେଲେ। ଲୋକେ କହିଲେ ତୁମେ ତ ପୁତ୍ର, ନିଜକୁ କାହିଁ ରକ୍ଷା ନ କଲ? କବର ଫିଟାଇଲେ, ଉଠିଲେ 3 ଦିନରେ, ପୁନର୍ଜୀବିତ ହୋଇଲେ ପିତାଙ୍କ ଇଚ୍ଛା ସକାଶେ। ଶୀଘ୍ର ଆସୁଅଛୁ ଆମେ, ଏହା କହିକି ସେ ଗଲେ। ଶୀଘ୍ର ଆସୁଅଛୁ ଆମେ, ଏହା କହିକି ସେ ଗଲେ। ଶୀଘ୍ର ଆସୁଅଛୁ ଆମେ, ଏହା କହିକି ସେ ଗଲେ। ସୃଷ୍ଟିକର୍ତ୍ତା ଈଶ୍ୱର। ରାଜା ଭେଷରେ ସିଏ ଆସିବେ, ଶେଷ ବିଚାର ସିଏ କରିବେ, ମୃତ୍ୟୁକୁ କବରୁ ଉଠାଇବେ, ଜୀବନର ପୁସ୍ତକ ଖୋଲିବେ। ପାପୀକୁ ନରକେ ପକାଇବେ, ଧାର୍ମିକକୁ ସ୍ୱର୍ଗରେ ନେବେ। ଜଗତର ଶେଷ ଦିନ ହେବ, ମହାଭୟଙ୍କର ଯେ ଘଟିବ। ଜଗତେ କ୍ଷଣିକେ ସୁଖ, ନରକେ ପାପୀ ଭୋଗିବ। ସରଗେ ଏତେ ଯେ ସୁଖ ଧାର୍ମିକକୁ ଯେ ମିଳିବ। ଆସିବେ ଧାର୍ମିକ ପାଇଁ, ପାପୀ ଗଣ ପାଇଁ ନାହିଁ। ଆସିବେ ଧାର୍ମିକ ପାଇଁ, ପାପୀ ଗଣ ପାଇଁ ନାହିଁ। ଆସିବେ ଧାର୍ମିକ ପାଇଁ।
ଗଣ ପାଇଁ ନାହିଁ। ସୃଷ୍ଟିକର୍ତ୍ତା ଈଶ୍ୱର